ସିନେମାର ସେ ମିଛ କାହାଣୀ ଏବେ ବାସ୍ତବ ଜୀବନରେ ସତ ପାଲଟିଛି। ସ୍ପାଇଡର ମ୍ୟାନ୍‌ଙ୍କୁ ଆପଣ ଅନେକ ଥର ସିନେମାରେ ଦେଖିଥିବେ। ବିପଦରେ ପଡ଼ିଥିବା ଲୋକଙ୍କୁ ବଞ୍ଚାଇବା, ସହରକୁ ସୁରକ୍ଷା ଦେବା ଏବଂ ଅନ୍ୟାୟ ବିରୋଧରେ ଲଢ଼ିବା ହେଉଛି ସ୍ପାଇଡର ମ୍ୟାନ୍‌ର ପରିଚୟ। କିନ୍ତୁ ରିଲ୍ ନୁହେଁ, ଏଥର ରିଅଲ୍ ଲାଇଫ୍ରେ ଜଣେ ସ୍ପାଇଡର ମ୍ୟାନ୍ ଲୋକଙ୍କ ପାଇଁ ହିରୋ ପାଲଟିଛନ୍ତି। ତାଙ୍କ କାମ ଦେଖି ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ମହାରାଷ୍ଟ୍ରର ଭିୱାଣ୍ଡିରେ ଲଗାଣ ବର୍ଷା ପରେ ଅନେକ ରାସ୍ତା ଜଳମଗ୍ନ ହୋଇଥିଲା। ପାଣି ଜମିଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବୟସ୍କ ଲୋକ, ମହିଳା ଓ ଛୋଟ ପିଲାମାନେ ରାସ୍ତା ପାର ହେବାକୁ ଭୟ କରୁଥିଲେ। ଠିକ୍ ସେହି ସମୟରେ ସ୍ପାଇଡରମ୍ୟାନ୍ ପୋଷାକ ପିନ୍ଧି ରାସ୍ତାକୁ ଓହ୍ଲାଇ ଆସିଥିଲେ ସାଦାବ ନାମକ ଜଣେ ଯୁବକ। ସାଦାବ କେବଳ ଟ୍ରାଫିକ୍ ସମ୍ଭାଳି ନଥିଲେ, ରାସ୍ତାରେ ଜମିଥିବା ପାଣି ନିଷ୍କାସନ ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଆଉ ଲୋକଙ୍କ ହାତ ଧରି ସୁରକ୍ଷିତ ଭାବେ ରାସ୍ତା ପାର କରାଇଥିଲେ। କେଉଁଠି ବୃଦ୍ଧଙ୍କୁ ସାହାରା ଦେଇଥିଲେ ତ ପୁଣି କେଉଁଠି ପିଲାମାନଙ୍କୁ କୋଳରେ ଉଠାଇ ଆଣି ପାଣି ଭିତରୁ ପାର କରାଇଥିଲେ। ତାଙ୍କର ଏହି ମାନବିକତା ଦେଖି ଉପସ୍ଥିତ ଲୋକମାନେ ତାଳି ମାରି ସ୍ୱାଗତ କରିଥିବା ସହ ଧନ୍ୟବାଦ ମଧ୍ୟ ଜଣାଇଥିଲେ।
ये तो काम हमारे महानगर पालिका का है, जो कि वो लोग यहाँ पे आए नहीं है। जो कि मैं स्पाइडरमैन हूँ, लोगों की हेल्प करता हूँ, कि मैं सोचा कि मैं ही आके यहाँ पे खड्डे और पानी से लोगों को बचाऊँ। अभी फिलहाल मैं हर रोज निकल रहा हूँ, अलग अलग जगह जाता हूँ, अपना काम करता हूँ, लोगों की सेवा करता हूँ। और जैसा कि आप लोग को पता ही होगा, स्पाइडरमैन लोगों की जान बचाता है पिक्चर में, तो मैंने सोचा कि रियल लाइफ में भी मैं लोगों की जान बचाऊँ। और ये जो भी खड्डे में पानी भर रहा है, जो भिवंडी में हर जगह पानी भर रहा है, वो पानी को खाली करूँ। और ये मैसेज एक गवर्नमेंट को दूँ कि गवर्नमेंट का जो काम गवर्नमेंट को करना है, जो काम स्पाइडरमैन आके कर रहा है।
ସାଦାବଙ୍କ କହିବା କଥା, ସେ ଦେଖିଥିଲେ ଯେ ସେହି ସ୍ଥାନରେ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିଲା, ତେଣୁ ସେ ଲୋକଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ସ୍ପାଇଡରମ୍ୟାନ୍ ଚରିତ୍ରରୁ ପ୍ରେରଣା ପାଇ ସେ ଏହି ପୋଷାକ ପିନ୍ଧିଥିବା କହିଛନ୍ତି। ତା ଛଡ଼ା ତାଙ୍କର ବିଶ୍ୱାସ, ପ୍ରକୃତ ହିରୋ ସେହି ଯିଏ ବିପଦ ବେଳେ ଅନ୍ୟଙ୍କ ପାଖରେ ଛିଡ଼ା ହୁଏ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲକ୍ଷ ଲକ୍ଷ ଲୋକ ସାଦାବଙ୍କୁ ପ୍ରଶଂସା କରି ରିଅଲ ସ୍ପାଇଡରମ୍ୟାନ୍ ବୋଲି କହିଛନ୍ତି। Bureau report, OTV.